ଛାତ୍ରଛାତ୍ରୀଙ୍କୁ ଉନ୍ନତମାନର ଶିକ୍ଷା ଦେବା ପାଇଁ ସରକାର ଅନେକ ଯୋଜନା କରୁଛନ୍ତି। ଏମିତିକି ସ୍ୱାସ୍ଥ୍ୟକର ପରିବେଶରେ କେମିତି ସେମାନେ ପାଠ ପଢ଼ିପାରିବେ, ଏଥିପାଇଁ ଅନେକ ପ୍ରକାର ବିକାଶ ଦିଗରେ ମଧ୍ୟ ଆଗେଇ ଚାଲିଛି। ତେବେ ବଡ଼ କଥା ହେଉଛି ଯେ ଆମେ ଏମିତି ଏକ ସ୍କୁଲ କଥା କହିବୁ, ହୁଏତ ପୂର୍ବରୁ ଆପଣ ଏମିତି ସ୍କୁଲର କାହାଣୀ କେବେ ଶୁଣିନଥିବେ। ସ୍କୁଲର ବାହାରେ ଗରମ ଅନୁଭବ ହେଉଛି, କିନ୍ତୁ ସ୍କୁଲ ଭିତରେ ପାଠ ପଢ଼ୁଥିବା ଛାତ୍ରୀମାନେ ଥଣ୍ଡା ଅନୁଭବ କରନ୍ତି। କେବଳ ଏତିକି ନୁହେଁ, ଏହି ଛାତ୍ରୀମାନଙ୍କର ୟୁନିଫର୍ମ ଦେଖିଲେ ଆପଣ ମଧ୍ୟ ତାଜୁବ ହୋଇଯିବେ, କାହିଁକି ନା ବଲିଉଡର ବେଶ ପରିଚିତ ଡିଜାଇନର ସବ୍ୟସାଚୀ ମୁଖାର୍ଜୀ ଏହି ସ୍କୁଲର ଛାତ୍ରୀମାନଙ୍କ ପାଇଁ ଡ୍ରେସ୍ ଡିଜାଇନ ମଧ୍ୟ କରିଛନ୍ତି। ରାଜସ୍ଥାନର ଜୈସଲମେର ସହରଠାରୁ ପ୍ରାୟ 40 କିଲୋମିଟର ଦୂରରେ ରହିଛି ରାଜକୁମାରୀ ରତ୍ନାବତୀ ବାଳିକା ବିଦ୍ୟାଳୟ। ତେବେ ସ୍ଥାପତ୍ୟ କାରିଗରୀ ଓ ଶୈଳୀ ଦୃଷ୍ଟିରୁ ଏହା ବେଶ ସୁନ୍ଦର। ଏ ଅଞ୍ଚଳରେ ଅନେକ ସମୟରେ ବାହାରର ତାପମାତ୍ରା 50 ଡିଗ୍ରୀ ଥିବାବେଳେ ବିଦ୍ୟାଳୟ ଭିତରର ତାପମାତ୍ରା ତାଠାରୁ 10 ଡିଗ୍ରୀ କମ୍ ରହିଥାଏ। ଏ ବିଲ୍ଡିଂଟୁ ଏହିଭଳି ହିଁ ଡିଜାଇନ୍ କରାଯାଇଛି, କିନ୍ତୁ ଶୀତ ଦିନ ଏହା ଭିତରେ ଉଷୁମ ଲାଗେ। ଏହି ବିଦ୍ୟାଳୟ ପାଇଁ ଜମି ପ୍ରଦାନ କରିଛନ୍ତି ଜୈସଲମେରର ରାଜ ପରିବାର ଓ ମାନବେନ୍ଦ୍ର ସିଂ ଶେଖାୱତ। ଏହି ସ୍କୁଲରେ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ପିଲା ମଧ୍ୟ ପାଠ ପଢ଼ନ୍ତି। ବିଦ୍ୟାଳୟରେ ରହିଛି ଲାଇବ୍ରେରୀ, କମ୍ପ୍ୟୁଟର ସେଣ୍ଟର ତଥା ନିକଟସ୍ଥ ଗାଁଗୁଡ଼ିକର ପିଲାମାନଙ୍କୁ ଆଣିବା ଛାଡ଼ିବା ପାଇଁ ନିଜସ୍ୱ ବସ୍ ସର୍ଭିସ। ପାଖାପାଖି 400 ପିଲା ଏଠାରେ ପାଠ ପଢ଼ନ୍ତି। ଖାଲି ସେତିକି ନୁହେଁ, ବିଦ୍ୟାଳୟ ପରିସରର ଦୁଇ ତୃତୀୟାଂଶ ଅଂଶ ପିଲାଙ୍କ ପାଠପଢ଼ା ପାଇଁ ବ୍ୟବହାର ହେଉଥିବା ବେଳେ ବାକି ଅଂଶରେ କାର୍ଯ୍ୟ କରିଥାଏ ଏକ ମହିଳା କୋଅପରେଟିଭ ସୋସାଇଟି। ଏଠାରେ ସମ୍ପୃକ୍ତ ମହିଳାମାନଙ୍କୁ ସ୍ଥାନୀୟ ପାରମ୍ପରିକ ହସ୍ତ ତଥା ବୟନଶିଳ୍ପ ଓ ଏମ୍ବ୍ରଏଡରୀ ଆଦି ଶିକ୍ଷା ଦିଆଯାଇଥାଏ। ଖାଲି ପାଠପଢ଼ା ନୁହେଁ, ପିଲାମାନେ ଏଠାରେ କିଭଳି ଆରାମରେ ଶ୍ରେଣୀଗୃହ ମଧ୍ୟରେ ବସି ପାଠ ପଢ଼ିପାରିବେ ଓ ଖେଳିପାରିବେ, ସେଥିପ୍ରତି ବି ଦୃଷ୍ଟି ଦିଆଯାଇଛି। ବିଦ୍ୟାଳୟର ଛାତ୍ରୀମାନଙ୍କ ୟୁନିଫର୍ମ ମଧ୍ୟ ବେଶ ସୁନ୍ଦର। ଏହାର ଡିଜାଇନ୍ କରିଛନ୍ତି ପ୍ରସିଦ୍ଧ ଡିଜାଇନର ସବ୍ୟସାଚୀ ମୁଖାର୍ଜୀ। ଏଥିପାଇଁ ସେ ସ୍ଥାନୀୟ ପ୍ରିଣ୍ଟିଂ ପ୍ରଣାଳୀ ଆଜରକ୍ର ବ୍ୟବହାର କରିଛନ୍ତି। ଏହି ବିଦ୍ୟାଳୟ ବିଲ୍ଡିଂକୁ ଡିଜାଇନ୍ କରିଛନ୍ତି ନ୍ୟୁୟର୍କ ସ୍ଥିତ ଡାଇନାକେଲ୍ ଆର୍କିଟେକ୍ଚର କମ୍ପାନୀ ଡାଇନାକେଲ୍ଗ। ତେବେ ସ୍ଥାନୀୟ ଶିଳ୍ପୀମାନଙ୍କ ସହାୟତାରେ ନିର୍ମିତ ଏହି ବିଦ୍ୟାଳୟ ବିଲ୍ଡିଂକୁ ଏକ ଅଣ୍ଡାକୃତି ପ୍ରଦାନ କରାଯାଇଛି। ଏହାର ନିର୍ମାଣରେ ୟେଲୋ ସ୍ୟାଣ୍ଡ ଷ୍ଟୋନ୍ର ମଧ୍ୟ ବ୍ୟବହାର କରାଯାଇଛି। ଏହା ବ୍ୟତୀତ ସ୍କୁଲର ସିଲିଂକୁ ମଧ୍ୟ ଅତ୍ୟନ୍ତ ଉଚ୍ଚ ରଖାଯାଇଛି। ଏହାର ଏପରି ବିଶାଳ ଆକାର ତଥା ବିଲ୍ଡିଂଟି ଭିତରେ ଥିବା ବହୁ ସଂଖ୍ୟକ ଝରକା ଯୋଗୁଁ ହିଁ ସ୍କୁଲ ପରିସରରେ ଶୀତଳ ବାୟୁ ସହଜରେ ଚଳପ୍ରଚଳ କରିପାରୁଛି। ଖାଲି ସେତିକି ନୁହେଁ, ବିଦ୍ୟାଳୟର ଭିତର କାନ୍ଥରେ ଓ ସିଲିଂ ତଳେ ଚୂନର ପଲସ୍ତରା ମଧ୍ୟ ଦିଆଯାଇଛି, ଯାହାକି ବିଦ୍ୟାଳୟ ଭିତରକୁ ଥଣ୍ଡା ରଖିବାରେ ସହାୟକ ହେଉଛି। ତେବେ ଏହା ଭିତରେ ସୁଗମ ବାୟୁ ଚଳାଚଳ ପାଇଁ ସ୍ୟାଣ୍ଡ ଷ୍ଟୋନ୍ ଗ୍ରିଡ୍ର ଅନେକ ଗୁଡ଼ିଏ ଜାଲିଦାର କାନ୍ଥର ମଧ୍ୟ ନିର୍ମାଣ କରାଯାଇଛି। ଫଳରେ ସମଗ୍ର ବିଲ୍ଡିଂଟି ଏକ କୁଲିଂ ପ୍ୟାନେଲ ଭଳି କାର୍ଯ୍ୟ କରିଥାଏ। କେବଳ ଏତିକି ନୁହେଁ, ଛାତ ଉପରେ ଅନେକ ଗୁଡ଼ିଏ ସୋଲାର ପ୍ୟାନେଲ ମଧ୍ୟ ଇନଷ୍ଟଲ କରାଯାଇଛି। ଏସବୁ ପ୍ୟାନେଲ ବିଦ୍ୟାଳୟ ପାଇଁ ଆବଶ୍ୟକ ବିଦ୍ୟୁତ ଉତ୍ପାଦନର ତ ସହାୟକ ହେଉଛି, ତା ଛଡ଼ା ଛାତ ଉପରେ ଖେଳୁଥିବା ପିଲାଙ୍କୁ ଛାଇ ବି ଦେଇଥାଏ।